ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପାରାଦୀପ ଆଇଓସିଏଲ୍ରେ ଆନ୍ଦୋଳନର ତୀବ୍ର ରୂପ। ଜମିହରା କୃଷକ ଏକତା ମଞ୍ଚର ଆଇଓସିଏଲ୍ ପ୍ରଶାସନିକ ଭବନ ଅବରୋଧ। ଓଲଟିଲା ସିଲିଣ୍ଡର ଗ୍ୟାସ୍ ବୋଝେଇ ଟ୍ରକ୍, ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ମୋ ସ୍କୁଲ ଅଭିଯାନକୁ କାର୍ଯ୍ୟକାରୀ କରିବାକୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ। ସୁନାବେଡ଼ାରେ କାଳବୈଶାଖୀର ତୁମୁଳ କାଣ୍ଡ, ଜଣେ ଚାଷୀ ସମେତ 3 ଗୋରୁ ମୃତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପାରାଦୀପ ଆଇଓସିଏଲ୍ରେ ନିଯୁକ୍ତିକୁ ନେଇ ଆନ୍ଦୋଳନ ଏବେ ତୀବ୍ର ରୂପ ନେଇଛି। ଗତ 10 ଦିନ ଧରି କମ୍ପାନୀର 4 ନମ୍ବର ଫାଟକ ନିକଟରେ ଧାରଣା ଦେଇଥିବା ଜମିହରା କୃଷକ ଏକତା ମଞ୍ଚ ଆଇଓସିଏଲ୍ର ପ୍ରଶାସନିକ ଭବନକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପକ୍ଷରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏହାସହ 4 ଜଣ ଆଇଆଇସି ଓ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଘଟଣାସ୍ଥଳରେ ନିୟୋଜିତ ଅଛନ୍ତି। ତେବେ ଗତ ବୁଧବାର ବସିଥିବା ଆରପିଡିସିଏ ବୈଠକ ଜମିହରାଙ୍କୁ ନିଯୁକ୍ତି ସମ୍ପର୍କରେ ଆଲୋଚନା କରିଥିଲେ ସୁଦ୍ଧା ଏହାର ନିଷ୍କର୍ଷ ବାହାରି ପାରିନାହିଁ। ଏପରିକି ଆରପିଡିଏସି ବୈଠକରେ ଜମିହରାଙ୍କୁ ପ୍ରକଳ୍ପରେ କର୍ମସଂସ୍ଥାନ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ କମ୍ପାନୀ ନିଯୁକ୍ତି ଦିଆଯିବ ବୋଲି ବହୁବାର ଲିଖିତ ପ୍ରଦାନ କରିଥିଲା। ମାତ୍ର ତାହା ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ। ତେଣୁ ନିଯୁକ୍ତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ଆସନ୍ତାକାଲିଠାରୁ ଆଇଓସିଏଲ୍କୁ ସମ୍ପୂର୍ଣ୍ଣ ଅଚଳ କରାଯିବ ବୋଲି ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ପ୍ରକାଶ କରାଯାଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଓଲଟିଲା ସିଲିଣ୍ଡର ଗ୍ୟାସ୍ ବୋଝେଇ ଟ୍ରକ୍, ଘଟଣାସ୍ଥଳରୁ ଡ୍ରାଇଭର ଫେରାର।
କୋକସରା ବ୍ଲକ ଅନ୍ତର୍ଗତ ଡଙ୍ଗରିଗୁଡ଼ାଠାରେ ଏନ୍ଏଚ୍ 26 ରାସ୍ତାକଡ଼ରେ ଏକ ସିଲିଣ୍ଡର ଗ୍ୟାସ୍ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ଘଟିଛି। ଟ୍ରକ୍ ଡ୍ରାଇଭର ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଛି। ଏନେଇ କୋକସରା ଥାନା ଅଧିକାରୀ ଶ୍ରୀ ଉତ୍ତମ କୁମାର ସାହୁ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ କୋକସରା ପୋଲିସ ଉପସ୍ଥିତ ଥିଲେ। କୋକସରାରୁ ବସନ୍ତ କୁମାର ସରାବଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜ ଜିଲ୍ଲାରେ ମୋ ସ୍କୁଲ ଅଭିଯାନକୁ କାର୍ଯ୍ୟକାରୀ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନକୁ କାର୍ଯ୍ୟକାରୀ କରିବାକୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏନେଇ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସ୍କୁଲର ପୂର୍ବତନ ଛାତ୍ରଛାତ୍ରୀମାନେ ନିଜ ସ୍କୁଲର ଉନ୍ନତି ପାଇଁ ସାହାଯ୍ୟର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି। ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ନିଜ ସ୍କୁଲର ଉନ୍ନତି ପାଇଁ ଟଙ୍କା କିମ୍ବା କୌଣସି ଦ୍ରବ୍ୟ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସିଧାସଳଖ ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ଜିଲ୍ଲା ପ୍ରଶାସନ। ଏଥିପାଇଁ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ କମିଟି ଗଠନ କରାଯାଇଛି। ତେବେ ପୁରାତନ ଛାତ୍ରଛାତ୍ରୀମାନେ ଯେତେ ଟଙ୍କା ସାହାଯ୍ୟ କରିବେ, ସରକାର ମଧ୍ୟ ତାର ଦୁଇଗୁଣ ଟଙ୍କା ସମାନ ସ୍କୁଲକୁ ଅନୁଦାନ ଦେଇ ସ୍କୁଲର ଉନ୍ନତିମୂଳକ କାର୍ଯ୍ୟ କରିବାରେ ସାହାଯ୍ୟ କରିବେ। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନର ଖର୍ଚ୍ଚ ବିଲ୍ ସ୍କୁଲ ସ୍ତରରେ ପ୍ରସ୍ତୁତ ହେଉଥିବା ବେଳେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ବିଲ୍ ଜିଲ୍ଲା ସ୍ତରରେ ଗୃହୀତ ହେବ। ତେବେ 20 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ ରାଜ୍ୟସ୍ତରୀୟ କମିଟି କେଉଁ ଉପାୟରେ ଖର୍ଚ୍ଚ ହେବ ତାହା ନିର୍ଣ୍ଣୟ କରିବ। ନିଜ ସ୍କୁଲର ବିକାଶ ପାଇଁ ସମସ୍ତ ଜିଲ୍ଲାବାସୀଙ୍କୁ ଏ ଅଭିଯାନରେ ସାମିଲ ହେବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ।
ଏହି ସ୍କିମ୍ରେ ଆମେ ସବୁ ସିଟିଜେନ୍ ମାନଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କ ଯେଉଁ ନିଜ ସ୍କୁଲ ଅଛି, ଯେଉଁ ସ୍କୁଲରେ ସେମାନେ ପାଠ ପଢ଼ିଛନ୍ତି, ସେ ସ୍କୁଲ ପ୍ରତି ସେମାନେ କଣ୍ଟ୍ରିବ୍ୟୁସନ୍ କରିବେ। ତାଙ୍କ କ୍ୟାପାସିଟି ହିସାବରେ କେଉଁ ଟାଇପ୍ର ବି କଣ୍ଟ୍ରିବ୍ୟୁସନ୍ କରିପାରିବେ। ସେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଇପାରିବେ, ଟଙ୍କା କିଛି କଣ୍ଟ୍ରିବ୍ୟୁଟ୍ କରିପାରିବେ, ସେ କାଇଣ୍ଡରେ କିଛି କଣ୍ଟ୍ରିବ୍ୟୁଟ୍, କିଛି ଜିନିଷ ଦେଇପାରିବେ ସ୍କୁଲକୁ, ସେ କିଛି ସର୍ଭିସ୍ ଦେଇପାରିବେ, କିଛି ଗାଇଡେନ୍ସ ଦେଇପାରିବେ, କିଛି କୋଚିଂ ଯଦି ପିଲାମାନଙ୍କୁ ଦେଇପାରିବେ। ଆଉ ସବୁଠୁ ବଡ଼ ଜିନିଷ ଅଛି କି ସେ ତାଙ୍କର ବ୍ଲେସିଂ ସ୍କୁଲକୁ ଆଉ ପିଲାମାନଙ୍କୁ ଦେଇପାରିବେ।
ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭୋଜି ଖାଇ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଓଲଟିଲା ଟ୍ରକ୍, ଜଣଙ୍କର ମୃତ୍ୟୁ ଘଟିବା ସହ 35 ଜଣ ଆହତ। ବିବାହ ଭୋଜି ଖାଇ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହେଲା ଟ୍ରାକ୍ଟର। ଏଥିରେ 35 ଜଣ ଆହତ ହେବା ବେଳେ 7 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଜାତିଲି ପଞ୍ଚାୟତ ବୁଢ଼ାମୁଣ୍ଡି ଗ୍ରାମର ଗୋବିନ୍ଦପୁରରୁ ବିବାହ ଭୋଜି ଖାଇ ଫେରୁଥିବା ସମୟରେ ହର୍ଲିଗୁଡ଼ା ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିଲା, ଯାହାଫଳରେ ଟ୍ରକ୍ରେ ବସିଥିବା 35 ଜଣ ଯାତ୍ରୀ ଆହତ ହୋଇଥିଲେ। ତେବେ 7 ଜଣ ଅତି ଗୁରୁତର ଭାବେ ଆହତ ହୋଇଥିଲେ। ସେମାନଙ୍କୁ ପ୍ରଥମେ ପଦ୍ମପୁର ମେଡିକାଲ ଓ ପରେ ପାରଳାଖେମୁଣ୍ଡି ସ୍ଥାନାନ୍ତର କରାଯାଇଥିଲା।
ତେବେ ଘଟଣାସ୍ଥଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ତେବେ ମେଡିକାଲରେ ଆବଶ୍ୟକ ସଂଖ୍ୟକ ଡାକ୍ତର ଅଭାବ ଥିବା ସମୟରେ ବେଡ୍ର ଅଭାବ ଥିବାରୁ ଗୋଟିଏ ବେଡ୍ରେ 2 ଜଣ ଲେଖାଏଁ ଆହତ ବ୍ୟକ୍ତିଙ୍କୁ ରଖି ଚିକିତ୍ସା କରାଯାଇଥିଲା। କେବଳ ସେତିକି ନୁହେଁ, ଏଭଳି ପରିସ୍ଥିତିରେ ମେଡିକାଲରେ ମଧ୍ୟ ବିଜୁଳି ଚାଲିଯାଇଥିଲା। ତେବେ ଅନ୍ଧାରରେ ରୋଗୀଙ୍କୁ ମୋବାଇଲ ଲାଇଟ୍ରେ ଇଞ୍ଜେକ୍ସନ ଦିଆଯାଇଥିଲା, ଯାହାକି ସାଧାରଣରେ ଅସନ୍ତୋଷ ପ୍ରକାଶ କରିଛି।
ଟାର୍ନ ବୁଲାଇବା ଟାଇମ୍ରେ ସେ ସେଠି ଇଏଟା ଡାଲାଟା ଉଲ୍ଟିଗଲା।
ଘାଟି ଉପରେ ନା ବୁଲାଣି ଜାଗାଟା?
ବୁଲାଣି ପାଖରେ ଟାର୍ନ।
ଓ, ପ୍ଲେନ୍ ଜାଗାଟା।
ପ୍ଲେନ୍ ଜାଗାଟା।
ଗାଡ଼ି ସ୍ପିଡ୍ ଥିଲା ନା କେମିତି କ'ଣ ଥିଲା?
ଗାଡ଼ି ସ୍ପିଡ଼ ଥିଲା ଯେ ସେ ବୁଲାଇଲା ବେଳକୁ ହଠାତ୍ ବୁଲାଇ ଦେଲା, ତ ସେଥିପାଇଁ ବୋଲିକି ସମସ୍ତେ ଆମେ ଡାଲା ଉପରେ ଉବୁଡ଼ି ଗଲୁ।
ଯେଉଁ ଆକ୍ସିଡେଣ୍ଟଟା ଘଟିଥିଲା, ତାରେ ଗୋଟେ ସ୍ପଟ୍ ଡେଥ୍ ହେଇଛି ବୋଲି ଶୁଣାଗଲା। ତାପରେ 22 ଜଣ ଇଞ୍ଜୁର୍ଡ଼ ଆମ ହସ୍ପିଟାଲ ଆସିଥିଲେ। ତାଙ୍କ ତାଙ୍କ ନିଜେ ନିଜେ କନଭିନିଏନ୍ସରେ ଆସିଛନ୍ତି। 102, 108 ଚେଷ୍ଟା କଲେ ବି ତାଙ୍କୁ ମିଳିପାରିଲାନି। ସେମାନେ ନିଜେ ନିଜେ ଆସିଲା ପରେ 17 ଜଣ ଷ୍ଟେବୁଲ୍ ଅଛନ୍ତି କଣ୍ଡିସନ୍, ଆଉ 5 ଜଣଙ୍କୁ ରିଫର କରିବାକୁ ହେଲା, ହାୟର ସେଣ୍ଟର ପଠାଇବାକୁ ପଡ଼ିଲା।
ଗୁଣପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏକ ନିଆରା ପର୍ବ, ଯେଉଁଠି ମା ଚଣ୍ଡୀ ପୀଠରେ ପୂଜା କରାଯାଏ ଡାକ ମଣ୍ଡା ପିଠା। ନିକିରାଇ ଥାନା ଅନ୍ତର୍ଗତ ଇନ୍ଦିପୁର ଗ୍ରାମରେ ବୈଶାଖ ମାସ ପଣା ସଂକ୍ରାନ୍ତି ଠାରୁ ଉଠା ସଂକ୍ରାନ୍ତି ପର୍ଯ୍ୟନ୍ତ ମା ଚଣ୍ଡୀଦେବୀଙ୍କ ପାଠରେ ପୂଜା କରାଯାଏ ଡାକ ମଣ୍ଡା ପିଠା। ମଣ୍ଡା ପିଠା ପୂଜା ହେବାର କାରଣ, ଇନ୍ଦୁପୁର ଗ୍ରାମରେ ହଇଜା ବ୍ୟାପିଥିବାରୁ ହଇଜା ଠାକୁରାଣୀ ବଡ଼ ପଣ୍ଡାଙ୍କୁ ଏକ ସ୍ୱପ୍ନାଘାତ କରିଥିଲେ। ତେବେ ସେହି ସ୍ୱପ୍ନାଘାତ ଅନୁସାରେ ସେହି ସମୟରୁ ଆଜି ପର୍ଯ୍ୟନ୍ତ ମା ଚଣ୍ଡୀଦେବୀ ଠାକୁରାଣୀଙ୍କ ପାଖରେ ଡାକ ମଣ୍ଡା ପିଠା ପୂଜା ହୋଇ ଆସୁଛି। ଭକ୍ତମାନଙ୍କର ମାନସିକ ପୂରଣ ହେଲେ ସେମାନେ ଘରୁ ଅରୁଆ ଚାଉଳ, ଚୁନା ଓ ନଡ଼ିଆ ଛେନା ପୁର କରି ଆଣି ଏହି ଠାକୁରାଣୀଙ୍କ ପାଖରେ ଚୁନା ଚାଉଳରେ ପିଠା କଢ଼ା ହୁଏ। ଏଥିରୁ 10ଟା ମଣ୍ଡା ପିଠା ମାଟି ହାଣ୍ଡିରେ ହୁଏ। ଏହି ମଣ୍ଡା ପିଠା ମା ଚଣ୍ଡୀଦେବୀଙ୍କ ପାଖରେ ଭୋଗ ଲାଗେ। ଭୋଗ ଲାଗି ସାରିବା ପରେ ଆଉ ଗୋଟିଏ ମଣ୍ଡା ପିଠା ଯମଯୋଗିନୀ ପାଇଁ ପଡ଼ିଆରେ ମାଟି ହାଣ୍ଡି ଭଙ୍ଗା ହୁଏ। ତେବେ ଏଥିରେ ଇନ୍ଦୁପୁର ଗ୍ରାମବାସୀ ଓ କମିଟି ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପଦକ୍ଷେପ ନେଉଛି। ପୋଲିସ ପ୍ରଶାସନ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପେଟ୍ରୋଲିଂ କରୁଛି। ତେବେ ଏନେଇ ଇନ୍ଦୁପୁର ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। Bureau report, Odisha mobile TV. ସୁନାବେଡ଼ାରେ କାଳବୈଶାଖୀର ତୁମୁଳକାଣ୍ଡ, ଜଣେ ଚାଷୀ ସମେତ 3 ଗୋରୁ ମୃତ।
ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ବେଙ୍ଗଲି ନାୟକ ଗୁଡ଼ା ଗ୍ରାମରେ ଗତକାଲି ପ୍ରବଳ କାଳବୈଶାଖୀ ହୋଇଥିଲା। ଏହି ସମୟରେ ଝଡ଼ ତୋଫାନ ସାଙ୍ଗକୁ କେତେକ ସ୍ଥାନରେ ବଜ୍ରପାତ ମଧ୍ୟ ହୋଇଥିଲା, ଯାହାଫଳରେ ଉକ୍ତ ଗ୍ରାମର ଦୁର୍ବଳ ଚାଲାଣଙ୍କର 3ଟି ଗୋରୁ ମୃତ୍ୟୁବରଣ କରିଥିବା ବେଳେ ନାୟଗୁଡ଼ା ଗ୍ରାମର ଚାଷୀ ମହାଦେବ କାଞ୍ଜିଲାଲ ନିଜ ଜମିରେ ଚାଷ କାର୍ଯ୍ୟ କରୁଥିବା ସମୟରେ ବଜ୍ରାଘାତର ଶିକାର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ସୁନାବେଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ଥିବା କଥା ଜଣାପଡ଼ିଛି।
ମୁଁ ଜମିରେ ଯାଇଥିଲି। ଯିବା ପୂର୍ବେ ମୁଁ ଘରେ ଆସିଲି। ଆସିବା ପରେ ପୁଅକୁ କହିଲି, ଟିକେ ଯାଇକରି ସେ ଜମିରେ ଟିକେ ବୁଲିଆ। ତ ଯାଇକରି ସେ ଗୋରୁ ସେ କ୍ଷତି କରି ଘରେ ଆସିବାର ଥିଲା। ଘରେ ଆସୁଥିଲା, ସେତେବେଳେ ସେ ବିଷ ପଡ଼ିଗଲା।
କୋଉଠି ହେଲା ଏ ଘଟଣା?
ସେ ଜମିରେ ହେଲା।
ଉମରକୋଟରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁର ଜିଲ୍ଲାରେ ଶାଗ କିଆରୀରୁ 4 ବର୍ଷର ଶିଶୁ କନ୍ୟାର ଶବକୁ ଉଦ୍ଧାର କରାଯାଇଛି। ତେବେ ଗୁଣି ଗାରେଡ଼ି ପାଇଁ ହତ୍ୟା ସନ୍ଦେହ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଆଦିବାସୀ କଚରାପାରା ଗ୍ରାମ ନିକଟସ୍ଥ ଏକ ଶାଗ କିଆରୀରୁ 4 ବର୍ଷ ଶିଶୁକନ୍ୟାର ମୃତଦେହ ଉଦ୍ଧାର ହୋଇଛି। ଗତକାଲିଠାରୁ ନିଖୋଜ ଥିବା ଏହି ଶିଶୁଟିର ଶରୀରରେ ବିଭିନ୍ନ ଅଙ୍ଗ କଟାଯାଇଥିବାରୁ ତାକୁ ବଳି ଦିଆଯାଇଥିବା ସନ୍ଦେହ କରାଯାଉଛି। ଏନେଇ ପରିବାର ଲୋକେ ମୃତ ପୂଜା ପଣ୍ଡାଙ୍କୁ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। ନିକଟସ୍ଥ ଥାନାରେ ପରିବାର ଲୋକ ଏ ସମ୍ପର୍କରେ ଏତଲା ଦେଇଥିଲେ। ହେଲେ ସକାଳ ପ୍ରାୟ 8ଟା ବେଳକୁ ନିଜ ଘରଠାରୁ ମାତ୍ର 100 ମିଟର ଦୂରରେ ନିଜ ଶାଗ କିଆରୀରୁ ଶବ ଉଦ୍ଧାର କରିଥିଲେ। ଏହାପରେ ଗ୍ରାମର ଲୋକେ ମୃତ ପୂଜାକୁ ଦେଖିବାକୁ ଏକାଠି ହୋଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ମୃତ ଶରୀରକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଉମରକୋଟରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ପୁଣି ଥରେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପାରାଦୀପ ଆଇଓସିଏଲ୍ରେ ଆନ୍ଦୋଳନର ତୀବ୍ର ରୂପ। ଜମିହରା କୃଷକ ଏକତା ମଞ୍ଚର ଆଇଓସିଏଲ୍ ପ୍ରଶାସନିକ ଭବନ ଅବରୋଧ। ଓଲଟିଲା ସିଲିଣ୍ଡର ଗ୍ୟାସ୍ ବୋଝେଇ ଟ୍ରକ୍, ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ମୋ ସ୍କୁଲ ଅଭିଯାନକୁ କାର୍ଯ୍ୟକାରୀ କରିବାକୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ। ସୁନାବେଡ଼ାରେ କାଳବୈଶାଖୀର ତୁମୁଳ କାଣ୍ଡ, ଜଣେ ଚାଷୀ ସମେତ 3 ଗୋରୁ ମୃତ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।